ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏକା ଥିବେ। ମୁଇଁ ବି ଭଲ୍ ଅଛେଁ। ପବିତ୍ର ବାହୁଡ଼ାଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋର୍ ତରଫରୁ ଆପଣମାନକେ ସବକେ। ଆଜି ଆମ ଘରେ ବନାବାର ଥିସି ବାହୁଡ଼ାଯାତ୍ରା ସ୍ପେସିଆଲ ପିଠା, ଆଉ ସେଟା ବି ପୁରୀ। ଇ ପିଠାକେ ଆମର ଆଡ଼େ ପୁରୀ ପିଠା କହେସୁଁ, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରି କରି ମତେ ନିହାତି ଭାବେ। ପିଠାର ପୁର ପ୍ରସ୍ତୁତ କାଜି ମାଇ ସିଷ୍ଟର ଲିଲି ଇଟା ଲାଗି ଯାଇଥିସି ନଡ଼ିଆ କୁରବାର୍ ନେ, ଆର୍ ସେ ସବୁ ନଡ଼ିଆକେ କୁରି ଦେସି ଆଉ ରଖିଦେସି। ତାର୍ ପରେ ଆମ୍ମା ସିଆଡ଼େ ଲାଗି ଯାଇଥିସି ବଟା ଅରୁଆ ଚଉଲକେ ଇଟା ପାଏନ୍ ଦେଇକିରି ଗୁଲିକିରି କୁଦ୍ ଘାଟବାର୍ ନେ। ଏଟାକେ ଚୁଲି ବସେଇକିରି କୁଦ୍ ଘାଟବା ଆଉ ତାପରେ ରେଡି କରବା ପିଠା ବନାବାର। ପିଠା ବନାବାର କାଜି ଆମର କୁଦ୍ ବି ପୁରା ରେଡି ହେଇ ସାରିଥିସି ନେ। ଆମ୍ମା ଏଇଟା ଉତରେଇ କରି ଶୀତଲଉଥିସି, କାଁଥିର୍ କାଜି ବୋଇଲେ ଖୁବ୍ ଗରମ ଥିଲେ ହାତେ ବନେଇ ନି ହୁଏ ବୋଲିକିରି ଟିକେ ଏଇଟା ଶୀତଲେଇ ନେ। ତାପରେ ସେନେ ଦେବାର ପୁରକେ ରେଡି କରସି, ଚିନି, ନଡ଼ିଆ କୁରଲାଟା, ତାପରେ ଖିରସା, ଆଉ ଖିରସା ଆଉ ଚିନି ନଡ଼ିଆ ଦେଇକିରି ବନାବା, ଅଧା ଖାଲି ନଡ଼ିଆ ଆଉ ଚିନି ଦେଇକିରି ବନାବା। ଆର୍ ମୋର୍ କାଜି ଲାଷ୍ଟକେ ବନେଇ ଦେସି ଗୁଡ଼୍ ନେ, କାଏଁ ଗୁଡ଼ର ମୋର୍ ଫେଭରେଟ୍, ଆଉ ଚିନିର ମତେ ହେତେ ବେଶୀ ଭଲ୍ ନାଇଁ ଲାଗେ। ସବୁ ସାମଗ୍ରୀ ପ୍ରସ୍ତୁତ କଲା ପରେ ପରେ ତାର୍ ପରେ ଆମ୍ମା ଲାଗି ଯାଏସି ପିଠା ବନାବାର୍ ନେ। ତାର୍ ଓଭରଅଲ୍ ସବୁ କାମ ସରି ଯାଏସି, ସବୁ ଚଟକା ଚୁଟକି କରି ସେ ରଖିନେସି। ଆଉ ମତେ ଆଜି ପଡ଼ିଥିସି ଛଣା ଛଣି ଡ୍ୟୁଟି। ତ ମତେ ପିଠା ଟିକେ ଛାନି ଦେବୁ ବୋଲସି, ଆର୍ ମୁଇଁ ହଁ ବି କରସି। ଏଟା ପାଖେ ବସିକରି ମୁଇଁ ଦେଖୁଥିସି ଆମ୍ମା। ପିଠା ଛାନବାର ଆଗରୁ ତେଲ୍ ତ ପିଛିକିନି ଆମ୍ମା ଗୁଟେ ଟେଷ୍ଟ କରସି। ଆପଣମାନେ କରସନ୍ କି ନାଇଁ ଯେ ମତେ କମେଣ୍ଟ କରି କରି କହିବେ। ତ ସେ କୁଦକେ ନେଇକିରି ଗୋଲ କରସି ଆର୍ ଛାଡ଼ି ଦେସି, ଆର୍ ଯେତେବେଳେ ସେଟା ପୁରା ତପସି, ଉପରକେ ଉଠି ଆଇସି, ସେଟାକେ ଛାନିକରି ଚୁଲି ପକେଇ ଦେସି ଆଉ ତାପରେ ପିଠାକେ ଛାନସି। ତ ମୁଇଁ ସେ ଜିନିଷଟା ଦେଖ୍ସି ସବୁବେଲେ ଯେ ଆମ୍ମା ହେଟା କରସି। ଆପଣମାନେ କରସନ୍ କେ ମତେ କମେଣ୍ଟ କରି କରି କହିବେ। ପହେଲା ପିଠାକେ ନା ଆମ୍ମା ଛାନି ଦେସି ଆଉ ମୁଇଁ ଦେଖୁଥିସି, ବାକି ପିଠା ତାର୍ ପରେ ମୁଇଁ ଛାନସି। ତ ଆମ୍ମା ଲାଗି ଯାଏସି ପିଠା ବନାବାର୍ ନେ, ଆର୍ ମୁଇଁ ଲାଗି ଯାଏସି ପିଠା ସବୁକେ ଛାନବାର୍ ନେ। ଗୁଟେ ଗୁଟେ କରି ସବୁ ପିଠାକେ ମୁଇଁ ସତର୍କର ସହିତ ଛାନସି, କାଁ ଯେ ବୋଇଲେ ତେଲ୍ ଟିକେ ଛିତକିସି ତ, ଆର୍ ମୁଇଁ ଛିତକାସି ତେଲ୍, ସେଥିର୍ କାଜି ବୋଲି। ତ ଆମ୍ମା ଦେଖ ତେଲ୍ ଛିତକିସି, ତେଲ୍ ଛିତକିସି ବୋଲୁଥାଏ, ଆର୍ ମୁଇଁ ସବୁ ପିଠାକେ ଛାନୁଥାଏ ଗୁଟେ ଗୁଟେ କରି। ଲାଷ୍ଟକେ ସେ ବି ଟିକେ ଟିକେ ପକେଇ ଦଉଥାଏ। ତ ଆମ୍ମା ଆର୍ ମୁଇଁ ଏନ୍ତା କରି ଆମେ ପିଠା ବନାନୁ, ଆର୍ ସବୁ ପିଠା ଆମେ ବନେଇ ବି ସାରନୁ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।